ସେ ଯୋଉ ରୋମାଣ୍ଟିକ କପଲ ମାନେ ଆସନ୍ତି, ସବୁଆଡ଼େ ଜଙ୍ଗଲ ଥିବ, ପାଣି ଥିବ, ଫଟୋ ସୁଟ୍ ଥିବ। ଏଇଠି ଫଟୋ ସୁଟ୍ କର ନ କର।
ଫଟୋ ସୁଟ୍ ପାଇଁ ଭଲ ହେଇଛି ତ। ମୋ ପ୍ରି ୱେଡିଂ ଏଇଠି ଆସି କରିଦେବି।
ଆସ, ଏଠି କରିଦବ ବାହାରେ। ହାତରେ ପିଠା ଅଛି, ଇଏ ଅଛି ମଟର ଆଳୁ ତରକାରୀ ଅଛି ତ।
Black coffee, cold coffee, cappuccino 70, coffee white.
Black coffee 50, cold coffee 150. କେତେ ଧେଲି ଦେଇଛି।
ଆର ଖଟ ନାହିଁ, ବାପା ନାହିଁ, ମା ନାହିଁ, ଭିକାରୀ ଭଳିଆ ଶୋଇଛି।
କାନ ହଲ ହଲ କରୁଛି। ଆଉ ଗୋଟେ ପିଲା ଗାଧେଇକି ଆସୁଛି, ଖାଇବ ବୋଲି କହୁଛି। Hello everyone, welcome to back my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଦିନ 10ଟା ବେଳକୁ। ଦିନ 10ଟା ପାଖାପାଖି ମୁଁ ତ କେତେ ଉଠି ସାରିଲିଣି, ତ ବ୍ଲଗ୍ଟା ଆରମ୍ଭ କରିବା ଲେଟ୍ ହିଁ ହେଇଗଲାଣି ଅଲରେଡ଼ି। ତ ଆଜିର ପ୍ଲାନ୍ଟା ଏଇଆ କି ଯେ ଆଜି ଆମେ ଭଉଣୀମାନେ, ଭଉଣୀ ସଭା ସାନ ଭଉଣୀ ତ ଯିବ ହିଁ ନାହିଁ, ତାର କିଛି ଅଲଗା ପ୍ଲାନ୍ ଅଛି। ଆମେ ଦୁଇ ଭଉଣୀ ମିଶିକି ପ୍ଲାନ୍ କରୁଛୁ ଆନନ୍ଦବନ ଯିବାକୁ। ତା ସହିତ ଆଉ ଗୋଟେ ତାର ସାଙ୍ଗ ଆସୁଛି। ତା ଯେଉଁ ସାଙ୍ଗ ଆସୁଛି, ତା ସହିତ ପୁଣି ତାର ଆଉ ଗୋଟେ କିଏ ସାଙ୍ଗ ଆସୁଛି। ଆମେ ଚାରି ପାଞ୍ଚ ଜଣ ମିଶିକି ହିଁ ଯିବୁ ଆନନ୍ଦବନ। ତ ଟିକେଟ୍ ଏଣ୍ଟ୍ରି ତ ମୁଁ ଯାହା ଭିଡ଼ିଓରେ ଦେଖିଥିଲି କେତେ କେମିତି କ'ଣ ଅଛି, କିନ୍ତୁ ଯାଇକି ଦେଖିଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି। ତା ପୂର୍ବରୁ ଆମେ ତ ବାହାରିଲା ବେଳକୁ ଆନନ୍ଦବନ 2:30 ପାଖାପାଖି ହେଇ ହିଁ ଯିବ। ତ ଏବେ ଖିଆ ପିଆ ଘର କାମ କିଛି ଅଛି, ତାକୁ କମ୍ପ୍ଲିଟ୍ କରିକି ହିଁ ବାହାରିବୁ। ଚାଲନ୍ତୁ, ଏବେଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଆମର ଶାଗ ଭଜା ହେଉଛି। ମୁଁ ଅଲରେଡ଼ି ଦେଖିପାରୁଛନ୍ତି, ଇଏ ପିଠାଟାକୁ ନେଇକି ପୁରା ପୋଡ଼ି ସାରିଲିଣି। କ'ଣ କହିବି ଆପଣଙ୍କୁ, ପୁରା ତରତର। ଦେଖନ୍ତୁ, ମୋର ପିଠାଟା ଏମିତି ଅବସ୍ଥା ହେଇଯାଇଛି, ପୋଡ଼ି ଯାଇଛି। ଆମର ବିନ୍ସ ଶାଗ ଭଜା ହେବ, ତା ବାଦେ ଶାଗ ଭଜା ହେବ। ମୁଁ ଏବେ ପିଠା ହେଉଛି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଆମେ ଜଳଖିଆ ଖାଇବୁ। ତ ମୁଁ ଶାଗରେ ଲୁଣ ପକେଇ ଅଲରେଡ଼ି ଭୁଲି ଯାଇଛି। ଆଗ ଲୁଣ ପକେଇ ସାରେ। ଲୁଣ ପକେଇ ସାରିଲା ପରେ ଶାଗଟା ଭଲ ଭାବରେ ଭାଜିଦେବା। ତାପରେ ଏପଟେ ପୁଣି ପିଠା କରି ଗ୍ୟାସ୍ର ବହୁତ ଜାର ହେଇଯାଇଛି। ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ କରିବା, ନହେଲେ ଆମର ସକାଳ 9ଟାରୁ ହିଁ ରୋଷେଇ ସରିଯାଏ। ଆଜି ଆମ ଘରେ ପଖାଳ ଭାତ, ଶାଗ ଭଜା, ବିନ୍ସ ଶାଗ ଭଜା ଏତିକି ଆଉ ଭେଣ୍ଡି ମିଶିକି ଭଜା ହେଉଛି, ବାସ୍ ସେତିକି ହିଁ ଇଏ ହେଉଛି। ଖରାଦିନେ କିଛି ତ ମସଲା ମସଲି ଖାଇବାକୁ ବିଲକୁଲ ଇଚ୍ଛା ନାହିଁ କାହାର ବି, ସେଥିପାଇଁ ଆମେ ଏମିତି ନର୍ମାଲ ପୁରା ଇଏ। ପୁଣି ଆଜି ଶନିବାର ଯେହେତୁ ଅଛି, ରବିବାର ପାଇଁ ତ କିଛି ଇଏ ନାହିଁ। ନହେଲେ ମାଛ ଭାଜିଥାନ୍ତେ, ଭଲ ଲାଗିଥାନ୍ତା ଖାଇବାକୁ ଟିକେ। ଖରା ଦିନେ ଏଇ ରୋଷେଇ ଘରେ ଗରମ ରୋଷେଇ ଘରେ ସବୁଠୁ ବଡ଼ କଷ୍ଟ ଲାଗୁଛି ଯାହା। ତାପରେ ଆମର ଏଇଠି ଯେହେତୁ ନୂଆ ଘରକୁ ସିଫ୍ଟ କରିଯାଇଛୁ, ତ ଏକ୍ଜଷ୍ଟ ଫ୍ୟାନ୍ ନାହିଁ ତାର। ନୂଆ ଆମେ କମ୍ପ୍ଲେନ୍ କରିଛୁ, ତ ସେ ଆସିନି। ଏକ୍ଜଷ୍ଟ ଫ୍ୟାନ୍ ଲାଗି ସାରିଲା ପରେ ଟିକେ ହାଲକା ରହିବ, ନହେଲେ ସେପର୍ଯ୍ୟନ୍ତ ପୁରା ଝରକା ଖୋଲିକି ବି ରୋଷେଇ କଲେ ବି ପୁରା ଗରମ ହେଉଛି। ମୁଁ ପିଠା ଏନୁ କରିଦେବା। ତାୱାରେ ଟିକେ ଆଗ ଫାଷ୍ଟ ତେଲ ନେଇଯିବା, ତେଲ ଟିକେ ମାରିଦେବା, ତାପରେ ପିଠା ବନେଇବା। ମୋତେ ଏମିତି ଲାଗୁଛି ମୁଁ ଆପଣମାନଙ୍କୁ ରୋଷେଇ ଶିଖଉଛି, ମାନେ ମୋତେ ଏତେ ବି ଭଲ ବି ରୋଷେଇ ଆସେନି। ଫାଇନାଲି ଭୋକ ହେଲାଣି। ଦେଖିପାରୁଛନ୍ତି, ମୋ ହାତରେ ପିଠା ଅଛି, ଇଏ ଅଛି ମଟର ଆଳୁ ତରକାରୀ ଅଛି। ତ ଭଲରେ ଦେଖା ହିଁ ଯାଉନଥିବ ଠିକ୍ରେ, ଠିକ୍ ଅଛି। ତ ମୋତେ ବହୁତ ଜୋର ଭୋକ ହେଲାଣି, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ମାମାଙ୍କ ପାଇଁ ବିନ୍ସ ଆଳୁ ଭାଜିବି। ତା ବାଦ ଆମେ ପୁଣି ବାହାରିବାର ଅଛି ଆନନ୍ଦବନ, ଆପଣମାନଙ୍କୁ କହିଥିଲି। ଆମେ ଏବେ ଫାଇନାଲି ଖାଇସାରିଲା ପରେ ପୁଣି 2ଟା 2:30କୁ ବାହାରିବୁ, କାହିଁକିନା 5ଟା ଯାଏଁ ପୁଣି ପହଞ୍ଚୁ ପହଞ୍ଚୁ ଅଧଘଣ୍ଟା ଖଣ୍ଡେ ଲାଗିଯିବ। ଘଣ୍ଟେ ଦେଢ଼ ଘଣ୍ଟା ଯାହା ବୁଲି ହେବ ବୁଲି ହେବ। ମୁଁ ଖାଇସାରେ, ତାପରେ ପୁଣି ଆପଣମାନଙ୍କ ସହିତ। ଫାଇନାଲି ମୁଁ ଖାଇବାକୁ ବସିଛି। ମୋତେ ବହୁତ ଜୋର ଭୋକ ହେଲାଣି। ମୋ ସହିତ କିଏ କିଏ ଖାଉଛନ୍ତି ଚାଲନ୍ତୁ ଦେଖିବା। ଆମର ପିଠା ଆସିଯାଇଛି, ସମସ୍ତଙ୍କ ଅଲଗା ଅଲଗା ପ୍ଲେଟ୍। ଜଣକୁ ଦୁଇ ଦୁଇଟା ଯେହେତୁ ଅଲଗା ଅଲଗା ପ୍ଲେଟ୍ ଆସେ, ଗୋଟେ ଥରେ ଘୁଗୁନି ଆସିଛି। ଏ ମଝିଆ ଭଉଣୀ ମୋ ସହିତ ବି ବସିଛି ଖାଇବାକୁ। ସାନ ଭଉଣୀ ସେ ଯେହେତୁ ମାନେ ଫ୍ରେଶ୍ ହେଇନି, ସେଥିପାଇଁ ସେ ମନା କଲେ ଏଇନୁ ଖାଇବାକୁ। ତ ଆମେ ଖାଇଦେଉଛୁ ତାକୁ ଅପେକ୍ଷା ନ କରିକି।
ନା, ମୁଁ ବି ଫ୍ରେଶ୍ ହେଇନି, ବଟ୍ ଖାଇଦେଉଛି, ଭୋକ ହେଲାଣି।
ଏଇଟା ବି ଗାଧେଇନି ପଚରିଟାରେ।
ମୋର ଏବେ ଖାଇବା ସରିଲା। ଖାଇବା ସରିଲା ପରେ ଦେଖନ୍ତୁ ଏବେ କ'ଣ କାମ କରିବି। କାମଟା ହେଉଛି ବହୁତ ବଡ଼ କାମ, ବାସନ ମାଜିବା। ଦେଖୁଛନ୍ତି କେତେ ବାସନ ଅଛି, ପୁରା ଭର୍ତ୍ତି ହେଇକି ପୁରା ଅଛି। ଟୋଟାଲି ବେସିନ୍ ପୁରା ଟିକେ ବି ଖାଲି ନାହିଁ। ବହୁତ ବଡ଼ ବଡ଼ ବାସନ ପଡ଼ିଛି, ବେସିନ୍ ଯାକ ଯାହା ରୋଷେଇ ଥିଲା ବି ପଡ଼ିଛି। ଆମର ଖାଇବା ଚାଲିଛି, ଲଞ୍ଚ ଟାଇମ୍ ହେଇଯାଇଛି। ମୋ ମାମାଙ୍କର ଟିକେ ଗୋଡ଼ ଖରାପ, ସେଥିପାଇଁ ସେ ଗୋଡ଼ ଲମ୍ବେଇ ଖାଆନ୍ତି, ବସି ପାରନ୍ତିନି। ଡାଇନିଂ ଯେହେତୁ ନାହିଁ ଆମର ଆଇଟମ୍।
ଆମେ ସବୁଠୁ ଗରିବ ଲୋକ।
ଆମେ ସବୁଠୁ ଗରିବ ଲୋକ। ଆମର ପଖାଳ ଭାତ, ଲେମ୍ବୁ, ଏ ଯୋଉ ଭେଣ୍ଡି, ବିନ୍ ଶାଗ ଭଜା, ଶାଗ।
ଆଉ ଏ ଭିକାରୀ ତଳେ ଶୋଇଛି, କହିଲା ଆମର ଫଟୋ ନାହିଁ।
ଆଉ ୟାକୁ ଦେଖ, ଇଏ ଶାଗଟା ଶୋଇଛି ନ ଖାଇକି, ମାନେ ନା ଖାଇକି ନ ଖାଇକି ତା ରୂପଟା ଦେଖୁନାହାନ୍ତି କେତେ ଧେରିଟେ ହେଇଛି।
ଆର ଫଟୋ ନାହିଁ, ବାପା ନାହିଁ, ମା ନାହିଁ, ଭିକାରୀ ଭଳିଆ ଶୋଇଛି।
କାନ ହଲ ହଲ କରୁଛି। ଆଉ ଗୋଟେ ପିଲା ଗାଧେଇକି ଆସୁଛି, ଖାଇବ ବୋଲି କହୁଛି, ଜଗିଥାଅ ଜଗିଥାଅ। ଦେଖେଇ ପାରିବିନି ଆଉ, ବ୍ୟାଡ୍ ଲକ୍ ସେ ପିଲାଟାକୁ, କାହିଁକିନା ସେ ଗାଧୁଆରେ ଅଛି।
ହଁ, ଆସୁଛି।
କେତେ କ୍ୟୁଟ୍ ସେ ଖାଉଛି ଶାଗ।
ଦେଖିଲ।
ମୋ ଝିଅ, ଟିକେ ଶାଗ ଦିଅ।
ମମି ଖାଇବ।
ଭାତ ଏଇଠି ଅଛି।
ଏଠି ନେଇଯା ସେଟା। ନା, ସେଇଠି।
ନା, ଭାତ।
ସେଠୁ କାହିଁ ଛୁଇଁବ ଆଉଥରେ?
ମୋ ଝିଅ, ଶାଗ ଦିଅ ଲୋ, ଶାଗ ଦିଅ।
ଖା ମମି, ମିଶିକି ଖାଇବା। କଣ କିଛି ନାହିଁ, ଲେମ୍ବୁ ଲଙ୍କା ଖାଲି ମୁଁ ଆଇଥିଲି ଖାଇବାକୁ।
ଖାଇ ଦେଇଛନ୍ତି ସବୁ ଆଉ।
ଫାଇନାଲି ଆମେ ଆନନ୍ଦବନ ପାଇଁ ରେଡ଼ି ହେଇଗଲୁ। ଦୁଇ ଭଉଣୀ ଗୋଟେ ସ୍କୁଟିରେ ଯାଉଛୁ। ମୋ ସାନ ଭଉଣୀ ସେ ତା ମାନେ ତା ସାଙ୍ଗ ସହିତ ଆଉ ଗୋଟେ ସ୍କୁଟିରେ ହିଁ ଆସିବ। ତ ଚାଲନ୍ତୁ ଆମେ ବାହାରିବା, ଟାଇମ୍ ହେଇଗଲାଣି। କ'ଣ କେତେଟା ବନ୍ଦ ହେଇଯିବ ତ ଜଣା ହିଁ ନାହିଁ। ତ ପହଞ୍ଚିବା ହିଁ ଦରକାର, ନହେଲେ ପୁରା ଟୋଟାଲି ବୁଲି ହେବନି। ତ ଚାଲନ୍ତୁ ଫାଇନାଲି। ବର୍ଷା ପକେଇଲା, ତ ଥୋପ ଥୋପ ପକେଇଲାଣି, ହେବ କି ନାହିଁ ମୋତେ ଜଣା ହିଁ ନାହିଁ। ଚାଲନ୍ତୁ ଦେଖିବା। ଏଇଠି ଅନଲାଇନ୍ ଟିକେଟ୍ କରିକି ଯିବାକୁ ପଡ଼ୁଛି। ଟିକେଟ୍ ପ୍ରାଇସ୍ ହେଲା 5 ଟଙ୍କା ଲେଖେ।
ଫାଙ୍କାରେ ଫାଙ୍କାରେ ଅଛି, ଆମର ଫାଙ୍କାରେ ଅଛି। ଆମ ଗାଡ଼ି ଯୋଉଟା।
ଗେଟ୍ରେ ଏଣ୍ଟ୍ରି କରିବା ପୂର୍ବରୁ କୋରାପୁଟ କଫିଟା ଡାହାଣ ସାଇଡ଼୍ରେ ହିଁ ପଡ଼ିବ। ଆପଣମାନେ ଏଇଠି ମ୍ୟାପ୍ ଦେଖିକି ଆଗକୁ ଯାଇପାରିବେ। ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିବି, ଗେଟ୍ରେ ଏଣ୍ଟ୍ରି କଲାପରେ ଲେଫ୍ଟ ସାଇଡ଼୍ରେ ଯାଆନ୍ତୁ, ସବୁ ପାଖ ପଡ଼ିବ। ଯାହା ଫଟୋ ଉଠେଇବା ସ୍ପଟ୍ ଅଛି, ଆରାମସେ ଆପଣମାନେ ଫଟୋ ଉଠେଇ ପାରିବେ। ଏଇ ଡାହାଣ ପଟେ ଗଲେ ବୁଲି ବୁଲିକା ଏଣ୍ଡରେ ସେ ପୁଣି ଯେଉଁଠି ଫଟୋ ଉଠେଇବା ଜାଗା ଲୋକେସନ୍ ଅଛି, ସେଇଠି ହିଁ ପହଞ୍ଚିବେ। ଏମାନେ ଆଗରେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଚାଲିଛି। ଟିକେ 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 କରିକି ଯାଉଛୁ। ଆମେ ଏଇ ପଟେ ଏଣ୍ଟ୍ରି ହିଁ କରିଥିଲେ ବା।
ଉଠାଅ, ଏଇଠି ଫଟୋ ସବୁ ଉଠାଅ।
ଏଟା କି ଘର? ଏଟା କି ଘର କିରେ? ବଢ଼ିଆ ହେଇଛି କିନ୍ତୁ ତୋର ମୋ କ୍ୟାମେରା କ୍ଲାରିଟିଟା ମସ୍ତ ଆସୁଛି।
ଛୋଟିଆଟା। ଛୋଟିଆଟା ହିଁ ଫେସ୍କୁ ମାନିବ। ମୋର ବଡ଼ଟା।
ମୋର ବଡ଼ଟା ଥିଲା ସେଇଟା ଏବେ। ଏଟା କି ଘର?
ତାର କଣ କରିଛନ୍ତି? ଏସି ବେସି ହେଲେ ଦେଇଥାନ୍ତେ।
ଭିତରକୁ ଗଲା ଲାଗୁଛନ୍ତି।
ଓ, ଟଏଲେଟ୍ ଅଛି।
ଓହୋ, ଏଠି ଟଏଲେଟ୍ ମେଡ୍ ଲେଖା ହେଇଛି ଏଇଠି।
ସିଙ୍ଗଲ ଫଟୋ ଆସିବ, ଉଠେଇବ।
ହୁଁ, ମୁଁ ସାଇଡ୍ ହେଇଛି, ସାଇଡ୍ ହେଇଯାଉଛି।
ଏଗୁଡ଼ା ଉଠେଇଦେବି କି? ଏଇଟା ପୁରା ଆସୁଛି ତ।
ଏଇଟା କ'ଣ ବି ଭାରି ବଢ଼ିଆ ହେଇଛି ଜାଗାଟା। ଯେମିତି ଏମିତି ଲାଗୁଛି ଯେମିତି ଯୋଉ ରୋମାଣ୍ଟିକ୍ କପଲ୍ ମାନେ ଆସନ୍ତି, ସବୁଆଡ଼େ ଜଙ୍ଗଲ ଥିବ, ପାଣି ଥିବ, ଫଟୋ ସୁଟ୍ ଥିବ। ଏଇଠି ଫଟୋ ସୁଟ୍ କର ନା।
ଫଟୋ ସୁଟ୍ ପାଇଁ ଭଲ ଲାଗିଛି ତ। ମୋ ପ୍ରି ୱେଡିଂ ଏଇଠି ଆସି କରିଦେବି।
ଆସ, ଏଠି କରିଦବ। ବାହାରେ ଫଟୋ ଉଠେଇଲେ ଦୌଡ଼ୁଛି, ଦୌଡ଼ିଛି ତା ପଛରେ। ତମେ କିଛି ଫଟୋ ଉଠେଇଲନି?
ମୁଁ ଉଠେଇଛି ଯେତିକି ତାରି।
ଖାଇଲୁ? ଏଠି କିଛିଟା ପିଲାମାନେ ମାଛ ଦେଖୁଛନ୍ତି। ଚାଲନ୍ତୁ ଦେଖିବା ଆମେ ମାଛ କେମିତିକା ମାଛ। ଆରେ ଦେଖନ୍ତୁ, କେତେ ସାରା ମାଛ ସବୁ, ରଙ୍ଗୀନ ଫିସ୍ ଯାକ। ଆଉ କେତେ ସୁନ୍ଦର ଲାଗୁଛନ୍ତି, ପୁରା ପହଁରୁଛନ୍ତି। ଦେଖୁଛନ୍ତି ମାଛ କେମିତି ଡିଉଁଛନ୍ତି, ପୋଖରୀ ଭିତରେ ଖେଳୁ।
କ'ଣ କରିବା?